ସାର୍, ମୋ ନାଁଟା ଆଜ୍ଞା ସତ୍ୟବ୍ରତ ଦାସ। ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରା ବାହାରିଛି। ଉଦ୍ଦେଶ୍ୟ ହେଲା
କ'ଣ, କେଉଁ ଉପଲକ୍ଷେ ପଦଯାତ୍ରା ଆରମ୍ଭ କରୁଛନ୍ତି?
କହୁଛି, ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବିକୁ ନେଇ ଲକ୍ଷ୍ୟ ରଖୁଛି। ଓଡ଼ିଶାର 314 ବ୍ଲକ ଯିବି ଏବଂ ପ୍ରତ୍ୟେକ ବ୍ଲକ
ଟିକେ ବଡ଼ ପାଟିରେ କୁହନ୍ତୁ, ବଡ଼ ପାଟିରେ କୁହନ୍ତୁ।
ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ ପ୍ରୟାସ ଜାରି ରଖୁଛି।
ଆଚ୍ଛା, ଏଇଟା କେତେ ଦିନ ଧରି ପଦଯାତ୍ରା ଆରମ୍ଭ କରିବେ?
ସାର୍, ମୁଁ ବାହାରିଛି ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚି ଗଞ୍ଜାମ ଚାଲିଛି। ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା ଚାରୋଟି ବ୍ଲକ ପହଞ୍ଚି ପାରିଛି: ଭଞ୍ଜନଗର, ବାଲିକୁଣ୍ଠା, ଜଗନ୍ନାଥ ଏବଂ ବୁଗୁଡ଼ା ବ୍ଲକ। ଆଜି ସୁଦ୍ଧା 252 ଦିନରେ ପହଞ୍ଚି, 252 ଦିନରେ 167ଟା ବ୍ଲକ ପହଞ୍ଚି ପାରିଛି। 167ଟି ବ୍ଲକ ମଧ୍ୟରେ ଆରାଉଣ୍ଡ 5000 କିଲୋମିଟରରୁ ଅଧିକ ଅତିକ୍ରମ କରିସାରିଲେଣି। ଲକ୍ଷ୍ୟ ରଖୁଛି ଓଡ଼ିଶା 314 ବ୍ଲକ ପହଞ୍ଚିବା ପାଇଁ।
ଓକେ ସାର୍, ଧନ୍ୟବାଦ।